ଚୋର ଦେଉଥିଲା ପ୍ରବଚନ, କହୁଥିଲା କେମିତି କମିବ କ୍ରାଇମ୍।
ସମାଜରେ କ୍ରାଇମ ଦିନକୁ ଦିନ ବଢିବାର କାରଣ ଏବଂ ତାର କିପରି ନିରାକରଣ କରାଯାଇପାରିବ, ଯଦି ଏହା ଶୁଣି କ୍ରାଇମ ଦୁନିଆରେ ପାଦ ଦେଉଥିବା ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭାବ ପଡ଼ିବ, ତାହେଲେ ମୁଁ ବିଶେଷ ଭାବରେ ଉପକୃତ ହେବି।
ଭଦ୍ର ମୁଖା ପିନ୍ଧି କେମିତି ହୁଏ ଅପରାଧ, ନିଜର ଦେଉଥିଲା ଉଦାହରଣ।
ଯାହାକୁ ଆମେ ଆଜି ଭଦ୍ର ଲୋକ ବୋଲି ଭାବୁଛେ, ସେମାନେ ବି କାଲି ଅପରାଧ କରିପାରନ୍ତି। ଏହି ଅପରାଧ କିପରି ରୋକାଯାଇପାରିବ, ତାହାର ନିଜସ୍ୱ ଅନୁଭୂତି ଜନସାଧାରଣଙ୍କର ପାଖରେ ପହଞ୍ଚାଇବାକୁ ମୋର ଏକ ଛୋଟିଆ ପ୍ରୟାସ।
ଅପରାଧ ରିପୋର୍ଟ ଦେଇ କହୁଥିଲା କେମିତି ବଢୁଛି ଗ୍ରାଫ।
ତଥାପି ଅପରାଧର ମାତ୍ରା ଯଦି ଆମେ ସର୍ଭେ କରିବା ଏବଂ ତାର ରିପୋର୍ଟର ଅନୁଧ୍ୟାନ କରିବା, କିନ୍ତୁ ତାହା କମିବା ସତ୍ତ୍ୱେ ଧୀରେ ଧୀରେ ଦ୍ରୁତ ଗତିରେ ବଢି ଚାଲିଛି।
ପରଧନ ଲୁଟିବାର କାରଣ କହି ନିଜେ ବୁଲାଉଥିଲା କଳାକନା।
ତା ଭିତରେ ଏଇ ଆଗ୍ରହ କାହିଁକି ଆସେ, ଏଇ ଇଚ୍ଛା କାହିଁକି ଉଦୟ ହୁଏ? ପ୍ରଥମତଃ ହଉଛି ଦାରିଦ୍ର୍ୟତା, ଦ୍ୱିତୀୟତଃ ହଉଛି ପରିସ୍ଥିତି, ତୃତୀୟତଃ ହଉଛି ବଂଶାନୁକ୍ରମିକତା ଏକ ରୋଗ, ଚତୁର୍ଥ ହଉଛି ସଙ୍ଗ ଦୋଷ ଏବଂ ପଞ୍ଚମ ହଉଛି ଅଯୋଗ୍ୟତା।
ଆପଣଙ୍କ ସାମ୍ନାରେ ଦୁଇଟି ଦୃଶ୍ୟ, ଗୋଟେ ପ୍ରବଚନ ବେଳର, ଆଉ ଗୋଟେ ବାବୁଙ୍କ କଳାକାରନାମା ଧରାପଡ଼ିବା ପରେ। ଗୋଟେରେ ବାବୁ ଧଳା ସାର୍ଟ ପିନ୍ଧି କଳା ନିଶରେ ୟୁଟ୍ୟୁବରେ ଦେଉଛନ୍ତି ପ୍ରବଚନ, ଆଉ ଗୋଟେ ପଟେ ପୋଲିସ ଧରିଦେବା ପରେ ତଳକୁ ମୁହଁ ପୋତି ଦେଇଛନ୍ତି ବାବୁ। ନା ମନୋଜ କୁମାର ସିଂ, ଘର କଟକ ଜିଲ୍ଲାରେ। ଆଉ ବାବୁଙ୍କ କାରନାମା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେଇ ବସିବେ। ଏ ବାବୁ ସୋସିଆଲ ମିଡିଆରେ ପ୍ରବଚନ ଦେଉଛନ୍ତି, କିନ୍ତୁ ରାତି ହେଲେ ବାବୁଙ୍କର ବାହାରେ ଦୋଷ। ଦିନରେ ସମାଜରେ କେମିତି ଚୋରି କମିବ ସେ ନେଇ ୟୁଟ୍ୟୁବରେ ଦିଅନ୍ତି ପ୍ରବଚନ, ରାତି ହେଲେ ବାହାରନ୍ତି ଚୋରି କରିବାକୁ। ଟାର୍ଗେଟରେ ଥାଏ ବଡ଼ ବଡ଼ିଆଙ୍କ ଫ୍ଲାଟ୍, ଆଉ ଘରେ ପଶି ସବୁ କିଛି ଶେଷ କରିଦିଅନ୍ତି। କିନ୍ତୁ ବାବୁ ଚୋରି କମିବା ନେଇ କ'ଣ ଦେଉଥିଲେ ପ୍ରବଚନ, ଟିକେ ଶୁଣି ନିଅନ୍ତୁ।
ଆଜି ନୂତନ କରି ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲାଯାଇଛି, ଯାହାର ନାଁ ହେଉଛି ଚେଞ୍ଜ your life. ଏବଂ ଏଇ Change Your Life YouTube channel ମାଧ୍ୟମରେ ଲୋକମାନଙ୍କ ପାଖରେ ଏଇ କ୍ରାଇମ ମଣିଷ କାହିଁକି କରେ, ଏଇ କ୍ରାଇମରେ ପଶି ମଣିଷ କେମିତି ହନ୍ତସନ୍ତ ହୁଏ ଏବଂ ଏ କ୍ରାଇମକୁ କେମିତି ରୋକାଯାଇ ପାରିବ, ନିୟନ୍ତ୍ରଣ କରିପାରିବ ଏବଂ ମଣିଷ କେମିତି ସୁଖ ଶାନ୍ତିରେ ରହିବ।
ୟୁଟ୍ୟୁବରେ ଚେଞ୍ଜ your life ନାଁରେ ଏକ ଚ୍ୟାନେଲ କରି ନୀତି ବାବୁ ଏମିତି ଝାଡୁଥିଲେ ପ୍ରବଚନ। କହୁଥିଲେ ମଣିଷ ଜନ୍ମରୁ ଅପରାଧୀ ନଥାଏ, ପରିସ୍ଥିତିରେ ପଡ଼ି ଅପରାଧ ଘଟାଇଥାଏ। ଏଭଳି ଜଣେ ସାତିର ଚୋରକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଅଗଷ୍ଟ 14ରେ ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରି ବାରିରୁ ଏକ ଲୁଟ୍ ହୋଇଥିଲା। ଏହି ଘଟଣାରେ ତଦନ୍ତ କରିବା ପରେ ମନୋଜକୁ ଗିରଫ କରାଯାଇଛି। ତାଠାରୁ 200 ଗ୍ରାମ ସୁନା, 1 ଲକ୍ଷରୁ ଅଧିକ ଟଙ୍କା, ବାଇକ୍ ଓ ଲୁହା ରଡ୍ ଜବତ କରାଯାଇଛି।
ମନୋଜ କୁମାର ସିଂ, ଏଟା କଟକର ବାସିନ୍ଦା, ଏଇ ଚୋର ଧରା ପଡ଼ିଛନ୍ତି। ତାଠୁ ଆମେ ପୁରା 200 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଲକ୍ଷ କ୍ୟାଶ, ଟୁ ହ୍ୱିଲର ଆଉ जो ବ୍ରେକିଂ ପାଇଁ ଗୋଟେ ଆଇରନ୍ ରଡ୍ ଥିଲା ସେଟା କରିଛୁ। ତ 20 ଲକ୍ଷର ଯାହା ଅଛି ସବୁ ରିକଭରି ହେଇଛି। ୱିଥ୍ your collaboration ଆମେ ପ୍ରାୟ ପ୍ରାୟ ଚୋରି ଇତ୍ୟାଦିରେ ଅଧିକାଂଶ ଜିନିଷଟା ରିକଭରି କରିଛୁ। ଏଟା अब ବର୍ତ୍ତମାନ ଏଟା ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି। ଚୋର ଏକ୍ସପର୍ଟ ଚୋର, କିନ୍ତୁ ଚୋର ପ୍ରବଚନ ବି ଦେଉଛି। ବାକି ଖାଲି ଟାଇମରେ ତାର ଅଗେନ୍ଷ୍ଟରେ 10ଟା କେସ୍ ଅଛି, 10ଟା କେସ୍ ଅଛି ତାର ଅଗେନ୍ଷ୍ଟରେ, 10ଟା କେସ୍ ଚୋରି କେସ୍, ସବୁ ଚୋରି। କିନ୍ତୁ ଆମ ସମାଜରେ ସେ ଚୋରଟା ବାକି ଟାଇମରେ ପ୍ରବଚନ ଦେଉଛି।
ୟୁଟ୍ୟୁବରେ ପ୍ରବଳ ପ୍ରବଚନ ଦେଉଥିବା ମନୋଜ କିନ୍ତୁ ସାମ୍ବାଦିକଙ୍କ କ୍ୟାମେରା ସାମ୍ନାରେ ପୁରା ଚୁପ୍। ଯେତେ ପଚାରିଲେ ବି ଖୋଲୁନଥିଲା ପାଟି। ଆଉ ଏପଟେ ହାତରେ ଟଙ୍କା ଓ ସୁନା ଧରିଥିବା ମହିଳାଙ୍କ ଖୁସି କହିଲେ ନ ସରେ। ଚୋରିର ଶିକାର ହୋଇଥିବା ମହିଳା କହିଛନ୍ତି, ଆମେ କେବେ ବି ଆଶା କରିନଥିଲୁ ଏତେ ସୁନା ଆଉ ଟଙ୍କା ପାଇବୁ।
ଷ୍ଟାର୍ଟିଂ ଡେରୁ ତ ସେ ହୋପ୍ ନଥିଲା। ମୋ ହଜବେଣ୍ଡ ନିଜେ ମନା କରୁଥିଲେ ଏଫଆଇଆର୍ ଦେବା ପାଇଁ କି, because ସେ ଜାଣିଛନ୍ତି ବହୁତ ରେୟାରେଷ୍ଟ ରୁ ରେୟାରେଷ୍ଟ ମାନେ କେସ୍ରେ ଲୋକଙ୍କ ରିକଭରି ହେଉଛି। ତ ମୁଁ ଜବରଦସ୍ତି କହିଥିଲି କି ନାଇଁ, ଏଫଆଇଆର୍ ଦେବା ପାଇଁ କି ଥରେ ସେ ଏରିଆରେ ବହୁତ ଟାଇମ୍ରୁ ହଜବେଣ୍ଡ ରୁହନ୍ତି, ତ ସେବେ ସେମିତି କିଛି ହେଇନଥିଲା। ତ ଫାର୍ଷ୍ଟ ଟାଇମ୍ ହେଇଛି, ଆମକୁ ସଡନ୍ କିଛି ଆଇଡ଼ିଆ ଆସିଲାନି କିଏ ନେଇଥିବ କ'ଣ। ଆମେ ଷ୍ଟାର୍ଟିଂ ଭାବୁଥିଲୁ କି କିଏ ଚିହ୍ନା ପରିଚୟରେ କିଏ ଏମିତି ନୋଟିସ୍ କରିକି ମାର୍କ କରିକି କରିଥିବ ବୋଲି।
ହୋପ୍ ସୋ ମିଳିଯାଇଛି।
କ'ଣ କ'ଣ ଯାଇଥିଲା ସବୁ?
ପାଖାପାଖି ମୋର 4ଟା ହାର ଥିଲା, ମୋର ଯେତିକ ସବୁ ନ୍ୟୁଲି ମ୍ୟାରେଡ୍ ଥିଲି ତ ସବୁ ବନ୍ଦାଣରେ ଯେତିକ ସବୁ ସୁନା ଜିନିଷ ମିଳିଥିଲା ସେସବୁ ଥିଲା, ଆଣ୍ଡ ମୋ ହଜବେଣ୍ଡଙ୍କର ବହୁତ ସାରା ଥିଲା। ସୋ ଭାବି ପାରୁଥିବେ, ମାନେ ଟୋଟାଲ ହୋପ୍ ନଥିଲା, ଏଫଆଇଆର୍ ଦେବା ମୁଡ଼ରେ ନଥିଲେ ହଜବେଣ୍ଡ। ସେ ଜାଣିଥିଲେ କି ମିଳିବନି ବୋଲି କିଛି, ତ ମିଳିଲା ପରେ ଜାଣିପାରୁଥିବେ ସାର୍।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।